ସାହାରପଡ଼ା ତହସିଲ ଇଲାକାରେ ମାଳ ମାଳ ବେଆଇନ ପୋଡ଼ା ଇଟା ଭାଟି, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଓଡ଼ିଶା ସରକାର ପ୍ରଦୂଷଣ ରୋକିବାକୁ ମାଟିରେ ଇଟା ତିଆରି କରି ପୋଡ଼ିବାକୁ ବେଆଇନ ଘୋଷଣା କରିଥିଲେ ସୁଦ୍ଧା ଇଟା ମାଫିଆମାନେ ସରକାରୀ ବାବୁଙ୍କ ସହ ତାଲା ସୁତୁରା କରି ମାଟିରେ ଇଟା ଗଢି ଚାଲିଛନ୍ତି। ଆଜକୁ 10 ବର୍ଷ ହେବ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ତହସିଲର ଲୁଙ୍ଗା ଗ୍ରାମର ସ୍ୱତନ୍ତ୍ର ଭାବେ ଇଟା ମାଫିଆଙ୍କ ବ୍ୟବସାୟିକ ବେଆଇନ ଇଟା ଭାଟି ବସ୍ତି ନିକଟରେ ତିଆରି ଚାଲିଛି। ଇଟା ପଡ଼ିଲା ବେଳେ ଇଟା ଭାଟିରେ ନିଆଁ ଥିବା ଯାଏ ଧୂଆଁ ପ୍ରଦୂଷଣ ଯୋଗୁଁ 7ରୁ 8 ଦିନ ଘରେ ରହି ହେଉନି କି ରାତିରେ ଶୋଇ ହେଉନି। ଏ ବାବଦରେ ଗ୍ରାମ ଜ୍ୟେଷ୍ଠ ବ୍ୟକ୍ତି ଦ୍ୱାରା ସାହାରାପଡ଼ା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ ଫଳ ଶୂନ। ତେଣୁ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମାଟି ଇଟା ତିଆରିକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ତାଗିଦ କରିଥିଲେ ମଧ୍ୟ ତହସିଲଦାର ନିଦା ବିଷଟୁ ହୋଇ ବସିଛନ୍ତି। ଇଟା ମାଫିଆ ମାନେ ଜେସିବି ମେସିନ ଯୋଗେ ରାତିରେ ସରକାରୀ ଜମିରୁ ମାଟି ଖୋଳି ଟ୍ରାକ୍ଟର ଯୋଗେ ମାଟି ବୋହି ଆଣୁଛନ୍ତି। ନଦୀରୁ ବାଲି ଚୋରି କରି ଆଣୁଛନ୍ତି। ସରକାରୀ ଜମିରୁ ଗଛ କାଟି ହାଣୁଛନ୍ତି ଏବଂ ସରକାରୀ ପୋଖରୀରୁ ପାଣି ଉଠାଇ ବଙ୍ଗାଳୀ ମିସ୍ତ୍ରୀ ଯୋଗେ ରାତାରାତି ଇଟା ଗଢୁଛନ୍ତି। ସରକାରଙ୍କ ରାଜସ୍ୱ ହାନି ଘଟୁଛି। ବସ୍ତି ବାସିନ୍ଦା ଧୂଳି ଧୂଆଁରେ ହନ୍ତସନ୍ତ ହୋଇ ରୋଗାକ୍ରାନ୍ତ ହେଉଛନ୍ତି। ଗ୍ରାମ ଭୂ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ କ୍ଷତି ହେଉଛି। ପ୍ରଦୂଷଣ ବଢୁଛି। ଏଣୁ ଓଡ଼ିଶା ରାଜ୍ୟ ସରକାରୀ କଳ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଛି। ସାହାରାପଡ଼ାରୁ ପ୍ରଫୁଲ୍ଲ କୁମାର ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।